ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ନିକଟରେ ଅଭିନେତ୍ରୀ ବର୍ଷା ବିଜେଡିରେ ସାମିଲ ହୋଇଥିଲେ ଏବଂ ବିଜେଡିରୁ ପ୍ରାର୍ଥୀ ହେବା ପରେ କଟକ ଚଣ୍ଡୀ ମନ୍ଦିରକୁ ଯାଇ ଆଶୀର୍ବାଦ ନେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଚଣ୍ଡୀ ମନ୍ଦିରକୁ ଯାଇ ମାଙ୍କ ଆଶୀର୍ବାଦ ନେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବଡ଼ଚଣାରୁ ଚଳିତ ଥର ବିଜୁ ଜନତା ଦଳ ଟିକେଟରେ ବିଧାୟକ ପ୍ରାର୍ଥୀ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଲଢ଼ିବେ ଏଥର, ଜୋରଦାର ଟକ୍କର ହେବେ ଅମର ନାୟକଙ୍କ ସହିତ। କଂଗ୍ରେସ କିନ୍ତୁ ପ୍ରାର୍ଥୀ ଘୋଷଣା କରିନାହିଁ। ତେବେ ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ହେବ। ପୂର୍ବରୁ ମଧ୍ୟ ବିଜେଡିର ଗଡ଼ ରହିଛି। ଅମର ପ୍ରସାଦ ଶତପଥୀ 6 6 ଥର ବିଧାୟକ ହୋଇଛନ୍ତି ବଡ଼ଚଣା ନିର୍ବାଚନ ମଣ୍ଡଳୀରୁ। ତେବେ ଚଳିତ ଥର ବର୍ଷା ପ୍ରଥମ ମହିଳା ସେଲିବ୍ରିଟି ଭାବରେ ମଧ୍ୟ ଟିକେଟ୍ ହାତେଇଛନ୍ତି ବିଜୁ ଜନତା ଦଳରୁ ଏବଂ ମହିଳା ଚେହେରା ଭାବରେ ମଧ୍ୟ ଉଭା ହୋଇଛନ୍ତି। ଗତକାଲି ହିଁ ସେ ବିଜୁ ଜନତା ଦଳରେ ଆସି ସାମିଲ ହୋଇଥିଲେ। ତେବେ ଆଜି ତାଙ୍କୁ ଦଳର ସୁପ୍ରିମୋ ବିଚାର କରିଛନ୍ତି ଏବଂ ଟିକେଟ୍ ଦେଇଛନ୍ତି ବଡ଼ଚଣା ନିର୍ବାଚନ ମଣ୍ଡଳୀରୁ। ଲୋକଙ୍କ ସହିତ ରହି ଲୋକଙ୍କ ପାଇଁ କାମ କରିବି ବୋଲି ପୂର୍ବରୁ ମଧ୍ୟ ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି। ତେବେ ଆଜି ଚଣ୍ଡୀ ମନ୍ଦିରରେ ଟିକେଟ୍ ଘୋଷଣା ହେବା ପରେ ପହଞ୍ଚିଛନ୍ତି, ଆଶୀର୍ବାଦ କାମନା କରିଛନ୍ତି ଏବଂ କଟକ ଚଣ୍ଡୀ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏବଂ ଅନେକ ସେଲିବ୍ରିଟିଙ୍କ ମଧ୍ୟରୁ ଯେଉଁମାନେ ବର୍ତ୍ତମାନ କ୍ଷେତ୍ରରେ ରାଜନୀତି ମଇଦାନରେ ଯେଉଁମାନେ ସକ୍ରିୟ ରହିବା କଥା, ଯେଉଁମାନେ ଟିକେଟ୍ ପାଇବା କଥା, ସେ ମଧ୍ୟରେ ସର୍ବାଗ୍ରେ ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ। କିନ୍ତୁ ଚଳିତ ଥର ପ୍ରଥମ ମହିଳା ଚେହେରା ଏବଂ ଓଡ଼ିଶାର ସେଲିବ୍ରିଟି, ଆଗଧାଡ଼ିର ଜଣେ ନାୟିକା ଭାବରେ ଯେତେବେଳେ କି ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ, ତାଙ୍କୁ ପ୍ରଥମ ଟିକେଟ୍ ବା ବିଜୁ ଜନତା ଦଳରୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ଇଏ ପ୍ରଥମ ଟିକେଟ୍। ଚଣ୍ଡୀ ମନ୍ଦିରର ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଚଣ୍ଡୀ ମନ୍ଦିରରେ ଆସିଛନ୍ତି, ପୂଜା କରିଛନ୍ତି, କିଛି ସମୟ ଧରି ଚଣ୍ଡୀ ମନ୍ଦିରରେ ମଧ୍ୟ ଅଛନ୍ତି ଏବଂ ମାଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏହାପରେ ଲୋକାଭିମୁଖୀ ହୋଇ ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରିବେ, ପ୍ରଚାର ସରଗରମ ହେବ। ମଇଦାନରେ କଡ଼ା ଟକ୍କର ଦେବେ କି ବର୍ଷା ପ୍ରିୟଦର୍ଶିନୀ, ତା ଉପରେ ନଜର ରହିବ। ତେବେ ବର୍ଷା ପ୍ରିୟଦର୍ଶିନୀ ରାଜନୀତିରେ ନିଜର ଭାଗ୍ୟ ପ୍ରଥମ ଥର କରି ପରୀକ୍ଷା କରୁଛନ୍ତି। ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ତରଫରୁ ସେ ପ୍ରାର୍ଥୀ ହୋଇଛନ୍ତି। ଅମର ନାୟକଙ୍କ ସହିତ ଭାରତୀୟ ଜନତା ପାର୍ଟିର ଯେଉଁ ରହିଛନ୍ତି ପ୍ରତିଦ୍ୱନ୍ଦ୍ୱୀ, ଯେଉଁ ପ୍ରାର୍ଥୀ ରହିଛନ୍ତି, ତାଙ୍କ ସହିତ ଲଢ଼େଇ ହେବ। ଚଣ୍ଡୀ ମନ୍ଦିରର ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଚଣ୍ଡୀ ମନ୍ଦିରରେ ବର୍ଷା ପ୍ରିୟଦର୍ଶିନୀ ଅଭିନେତ୍ରୀ ପହଞ୍ଚିଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ବିଜୁ ଜନତା ଦଳରୁ ଚଳିତ ଥର ସରପ୍ରାଇଜ୍ ଆସିଛି ବଡ଼ଚଣା ନିର୍ବାଚନ ମଣ୍ଡଳୀକୁ ନେଇ। ବଡ଼ଚଣା ନିର୍ବାଚନ ମଣ୍ଡଳୀ ବିଜେଡିର ଗଡ଼ ଭାବରେ ବେଶ ପରିଚିତ, କିନ୍ତୁ ସେହି ଆସନରୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟିକେଟ୍ ମିଳିଛି। ଚଳିତ ଥର ସରପ୍ରାଇଜ୍ ଦେଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ବର୍ଷା ପ୍ରିୟଦର୍ଶିନୀ ପ୍ରଥମ ଥର କରି ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ପ୍ରଥମ ଥର କରି ତାଙ୍କୁ ଦଳ ଟିକେଟ୍ ଦେଇଛି। ଭାରତୀୟ ଜନତା ପାର୍ଟିର ଅମର ନାୟକଙ୍କ ସହିତ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ହେବ ମଇଦାନରେ ଏବଂ ପ୍ରଥମ ଥର କରି ଅଭିନେତ୍ରୀରୁ ନେତ୍ରୀ ପାଲଟିଛନ୍ତି ଏବଂ ଦଳୀୟ ଚିହ୍ନରେ ଲଢ଼ିବାକୁ ଯାଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଜି ଦଳର ସୁପ୍ରିମୋ ତାଙ୍କ ନାଁକୁ ଘୋଷଣା କରିଛନ୍ତି ବଡ଼ଚଣା ନିର୍ବାଚନ ମଣ୍ଡଳୀରୁ ବିଧାନସଭାର ବିଧାୟକ ପ୍ରାର୍ଥୀ ଭାବରେ। ଏବଂ ବର୍ଷା ପ୍ରିୟଦର୍ଶିନୀ ଏ ସମୟରେ ଚଣ୍ଡୀ ମନ୍ଦିରରେ ଉପସ୍ଥିତ ରହିଛନ୍ତି, ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏବଂ ମାଙ୍କ ନିକଟରେ ପୂଜା କରିଛନ୍ତି, ଆଶୀର୍ବାଦ ଭିକ୍ଷା କରିଛନ୍ତି, କାମନା କରିଛନ୍ତି ଆଶୀର୍ବାଦ। ଏବଂ ନିର୍ବାଚନ ମଇଦାନକୁ ଅବତୀର୍ଣ୍ଣ ହେବା ପୂର୍ବରୁ ବର୍ଷା ପ୍ରିୟଦର୍ଶିନୀ ଟିକେଟ୍ ଘୋଷଣା ହେବା ପରେ ଚଣ୍ଡୀ ମନ୍ଦିରରେ ପହଞ୍ଚିଛନ୍ତି। ପୂଜାର୍ଚ୍ଚନା କରିବାର ଦୃଶ୍ୟ ଆପଣ ଦେଖୁଛନ୍ତି କଟକ ସ୍ଥିତ ଚଣ୍ଡୀ ମନ୍ଦିରରୁ। ଏବଂ ଚଣ୍ଡୀ ମନ୍ଦିରରେ ମାଙ୍କ ସହିତ ମାଙ୍କ ପାଖକୁ ଆସି ପୂଜା କରିଛନ୍ତି। ସମର୍ଥକ ଅଛନ୍ତି ତାଙ୍କର, ପ୍ରଶଂସକ ମଧ୍ୟ ଅଛନ୍ତି, ଆପଣ ଯେଉଁ ଚିତ୍ର ଦେଖୁଛନ୍ତି। ଏବଂ ଆଜି ତାଙ୍କ ପାଇଁ ମଧ୍ୟ ଗୋଟିଏ ଅଭୁଲା ଦିନ ହୋଇପାରେ। ରାଜନୀତିର କ୍ଷେତ୍ରରେ ଯେତେବେଳେ ପାଦ ଥାପିଥିଲେ, ଗତକାଲି ହିଁ ତାଙ୍କ ପ୍ରତିକ୍ରିୟା ଆମେ ଦେଖିଥିଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ନିଷ୍ଠା ରହିବ ରାଜନୀତି ପ୍ରତି, ଲୋକଙ୍କ ପାଇଁ ସେବା କରିବାକୁ ସେ ଆଗକୁ ଆସିଛନ୍ତି ବୋଲି କହିଛନ୍ତି। ଏବଂ 24 ଘଣ୍ଟା ଭିତରେ ତାଙ୍କୁ ବଡ଼ ସରପ୍ରାଇଜ୍ ମିଳିଛି। ବିଜୁ ଜନତା ଦଳରୁ ତାଙ୍କୁ ପ୍ରାର୍ଥୀ କରାଯାଇଛି। ଦଳର ସୁପ୍ରିମୋ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ତେବେ ଜନତା ମଧ୍ୟ ଆସ୍ଥା ପ୍ରକଟ କରିବେ, ସେ ଆଶା ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ମହିଳା ଚେହେରା ଅଟନ୍ତି, ଆଗଧାଡ଼ିର ନାୟିକା ଅଟନ୍ତି, ରାଜନୀତିରେ ବର୍ତ୍ତମାନ ନିଜର ଭାଗ୍ୟ ପରୀକ୍ଷା କରିବାକୁ ଓହ୍ଲାଇଛନ୍ତି। କିନ୍ତୁ ଏକ ପ୍ରମୁଖ ଆସନ କୁହାଯାଏ ବଡ଼ଚଣା ନିର୍ବାଚନ ମଣ୍ଡଳୀ, ସେଠାରୁ ସେ ନିଜର ପ୍ରାର୍ଥୀପତ୍ର ଭରିବେ। ଏବଂ ଏହା ସହିତ ତାଙ୍କ ନାଁ ଘୋଷଣା ହେବା ପରେ ଚର୍ଚ୍ଚା ଯେ ଅନ୍ୟ ଏକ ମହିଳାକୁ, ଯେତେବେଳେ କି ମହିଳା ଚେହେରା ଆଜି ଯେତେବେଳେ କି ଚାରିଜଣ, ଚାରି ନଅଟି ପ୍ରାର୍ଥୀଙ୍କ ମଧ୍ୟରୁ ଚାରିଜଣ ମହିଳା ରହିଥିଲେ ଏବଂ ସେ ଭିତରୁ ମଧ୍ୟ ଜଣେ ହିଁ ଅଭିନେତ୍ରୀ ଅଛନ୍ତି, ଯିଏକି ଏପର୍ଯ୍ୟନ୍ତ ଟିକେଟ୍ ପାଇଛନ୍ତି। ବର୍ଷା ପ୍ରିୟଦର୍ଶିନୀ ଆଗଧାଡ଼ିର ନାୟିକା, ରାଜନୀତିରେ କେତେ ସକ୍ରିୟ ରହିବେ ତା ଉପରେ ନଜର ରହିବ। କିନ୍ତୁ ପୂର୍ବରୁ ମଧ୍ୟ ରହିଥିବା ଦମ୍ଭୋକ୍ତିକୁ ସେ କାର୍ଯ୍ୟରେ ପରିଣତ କରିପାରିବେ ନା ନାହିଁ, ତା ଉପରେ ମଧ୍ୟ ନଜର ରହିବ। ଅନେକ ଦୃଢ଼ମନା ଏବଂ ବେଶ ଆତ୍ମବିଶ୍ୱାସ ଦେଖାଇଛନ୍ତି, ସେଇଥିପାଇଁ ଦଳ ସୁପ୍ରିମୋ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ବଡ଼ଚଣା ନିର୍ବାଚନ ମଣ୍ଡଳୀରୁ ତାଙ୍କୁ ଲଢ଼ିବେ ସେ ଏବେ ଏବଂ ତା ପୂର୍ବରୁ ଚଣ୍ଡୀ ମନ୍ଦିରରେ ପହଞ୍ଚି ପୂଜା ଅର୍ଚ୍ଚନା କରିବାର ଆପଣ ଏ ଦୃଶ୍ୟ ଦେଖୁଛନ୍ତି। ଚଣ୍ଡୀ ମନ୍ଦିରରେ ଆଶୀର୍ବାଦ କାମନା କରୁଛନ୍ତି ପୂଜକ ମହାଶୟଙ୍କର ଏବଂ ବର୍ତ୍ତମାନ ତାଙ୍କର ପୂଜା ଅର୍ଚ୍ଚନା କରିଛନ୍ତି ଚଣ୍ଡୀ ମନ୍ଦିରରେ। ସମର୍ଥକଙ୍କ ସହିତ ଆସି ସେ ଚଣ୍ଡୀ ମନ୍ଦିରରେ ପହଞ୍ଚିଛନ୍ତି, ଆଶୀର୍ବାଦ ମାଙ୍କର କାମନା କରିଛନ୍ତି ଏବଂ ଚଣ୍ଡୀ ମନ୍ଦିରରେ ପୂଜା ଅର୍ଚ୍ଚନା ପରେ ମଇଦାନରେ ସିଧାସଳଖ ସକ୍ରିୟ ରହିବେ। ବଡ଼ଚଣା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଏବେ ବର୍ଷାଙ୍କ ଉପରେ। ସମସ୍ତଙ୍କୁ ସାଙ୍ଗରେ ନେଇ ଯେଉଁ ଚାଲିବାର ରାହା ରହିଛି, ତାହା ଏବେ ବର୍ଷାଙ୍କୁ କରିବାକୁ ପଡ଼ିବ। ବର୍ଷା ପ୍ରିୟଦର୍ଶିନୀ ପରଦାରେ ବେଶ ସଫଳ ନାୟିକା, ରାଜନୀତିରେ ମଧ୍ୟ ସଫଳ ହେବାକୁ ହେଲେ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ, ତାହା ବର୍ଷା କରି ଦେଖାଇବେ ବୋଲି କହିଛନ୍ତି ଏବଂ ରାଜନୀତିରେ ନିଜର ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବିଧାୟକ ଭାବରେ ଟିକେଟ୍ ପ୍ରଥମ ଥର ପାଇଛନ୍ତି ବିଜୁ ଜନତା ଦଳ ତରଫରୁ ଏବଂ ଛଅ ଛଅ ଥରର ଯେଉଁ ବିଧାୟକ ରହିଥିଲେ ଅମର ଶତପଥୀଙ୍କର ଟିକେଟ୍ କଟିବା ପରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରଥମ ଥର କରି ବଡ଼ଚଣା ଆସନରୁ ଜଣେ ମହିଳା ପ୍ରାର୍ଥୀଙ୍କୁ ଅବତୀର୍ଣ୍ଣ କରାଇଛି ବିଜୁ ଜନତା ଦଳ ଏବଂ ସିଏ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏବଂ ବିଜେଡ଼ିର ଗଡ଼ ଭାବରେ ଯେଉଁ ବିଜୟର ପତିଆରା ରହିଛି ବଡ଼ଚଣା ନିର୍ବାଚନ ମଣ୍ଡଳୀରେ, ତାହାକୁ ଅକ୍ଷୁଣ୍ଣ ରଖିବେ ବର୍ଷା ପ୍ରିୟଦର୍ଶିନୀ। ଏ ପରିଶ୍ରମ ମଧ୍ୟ ବର୍ଷାଙ୍କୁ କରିବାକୁ ପଡ଼ିବ ଚଳିତ ଥର ଏହି ନିର୍ବାଚନରେ। ଏବଂ ପୂଜାର୍ଚ୍ଚନା ସାରି ମନ୍ଦିରରୁ ବାହାରକୁ ବାହାରିଛନ୍ତି। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଚଣ୍ଡୀ ମନ୍ଦିରରେ ପହଞ୍ଚିଥିଲେ, ମାଙ୍କର ମନ୍ଦିରର ପାର୍ଶ୍ୱ ଦେବଦେବୀଙ୍କୁ ମଧ୍ୟ ମୁଣ୍ଡିଆ ମାରିଛନ୍ତି, ପୂଜାର୍ଚ୍ଚନା କରିଛନ୍ତି ଚଣ୍ଡୀ ମନ୍ଦିରରେ। ଏବଂ ଏହାପରେ ରାଜନୀତି କ୍ଷେତ୍ରରେ ତାଙ୍କର ମଧ୍ୟ କିଭଳି ରହିଛି ସଫଳତା, ତାହା ନଜର ରହିବ। ଆଜି ବେଶ ଖୁସି ଅଛନ୍ତି ମଧ୍ୟ ବର୍ଷା ପ୍ରିୟଦର୍ଶିନୀ। ଚଣ୍ଡୀ ମନ୍ଦିରରେ ପହଞ୍ଚିଛନ୍ତି ପୂଜାର୍ଚ୍ଚନା କରିବା ପାଇଁ। ଟିକେଟ୍ ପାଇବା ପରେ ବେଶ ଖୁସି ଯେ ଯେଉଁ ଦାୟିତ୍ୱ ଦେବେ, ପୂର୍ବରୁ କହିଥିଲେ ଦଳର ସୁପ୍ରିମୋ, ତାକୁ କାମରେ କରି ଦେଖାଇବେ, ଯଥାସମ୍ଭବ ଚେଷ୍ଟା କରିବେ ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ। ଏବଂ ଦଳର ସୁପ୍ରିମୋ ଯେତେବେଳେ କି ଆସ୍ଥା ପ୍ରକଟ କରିଛନ୍ତି, ତାହାକୁ ଆଗକୁ ନେବାକୁ ସକ୍ଷମ ହେବେ ବର୍ଷା ପ୍ରିୟଦର୍ଶିନୀ। ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ସଂଗଠନ ରହିଛି, କିନ୍ତୁ ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ ଏ ନୂଆ ନିର୍ବାଚନ ମଣ୍ଡଳୀ ଏବଂ ଜଣେ ମହିଳା ଚେହେରା ଭାବରେ ଏକ ଉଦାହରଣ ମଧ୍ୟ ସୃଷ୍ଟି କରିବେ ଯଦି ଚଳିତ ଥର ବର୍ଷା ବାଜିମାତ କରନ୍ତି। ବିଜେଡ଼ିର ଗଡ଼କୁ ଅକ୍ଷୁଣ୍ଣ ରଖିବେ। ଛଅ ଛଅ ଥରର ବିଧାୟକ ରହିଛନ୍ତି ଅମର ପ୍ରସାଦ ଶତପଥୀ, ସବୁଥର ବିଜୟର ବାନା ଉଡ଼ାଇଛନ୍ତି ଏବଂ ତାହାକୁ ଆଗକୁ ନେବାରେ ମଧ୍ୟ ଚଳିତ ଥର ସକ୍ଷମ ହେବେ କି ବର୍ଷା ପ୍ରିୟଦର୍ଶିନୀ, ତାହା ଉପରେ ନଜର ରହିବ। ତେବେ ବଡ଼ଚଣା ନିର୍ବାଚନ ମଣ୍ଡଳୀରୁ ନିଜର ଭାଗ୍ୟ ପରୀକ୍ଷା କରାଇବେ ଚଳିତ ଥର ବର୍ଷା ପ୍ରିୟଦର୍ଶିନୀ। ଦଳ ତାଙ୍କୁ ଟିକେଟ୍ ଦେଇଛି, ବିଜୁ ଜନତା ଦଳ ତାଙ୍କୁ ଟିକେଟ୍ ଦେଇଛି। ମନ୍ଦିରରେ ଫ୍ୟାନ୍ଙ୍କ ସହିତ ସେଲ୍ଫି ଉଠାଇବାର ଆପଣ ଏ ଚିତ୍ର ଦେଖୁଛନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କୁ ଲୋକମାନେ ଭଲ ପାଆନ୍ତି। ନିଜ ନିର୍ବାଚନ ମଣ୍ଡଳୀକୁ କେତେ ଆପଣାର କରିବେ, ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କ ସହିତ କେତେ ରହିବେ, ଲୋକଙ୍କ ସହିତ ପାଖକୁ ଯାଇ କେମିତି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବେ, ଭୋଟ ଭିକ୍ଷା କରିବେ, ତାକୁ ଭୋଟରେ ପରିଣତ କରିବେ, ତା ଉପରେ ନଜର ରହିଛି।